ବିନା ଠେଙ୍ଗା ବାଡ଼ି ଧରିକିରି ଏଇ ଅଶ୍ଳୀଳତାକୁ କ'ଣ ସାବାଡ଼ କରିହେବ ନାହିଁ?
ଇଏ ଆପଣ ମତେ ଭଲ ଲାଗିଲା ନାହିଁ ନୁହେଁ, ମତେ ଭଲ ଲାଗିଲା ନାହିଁ ନୁହେଁ।
ସଂସ୍କୃତିକି ରଖିବା ପାଇଁ,
ଟିକେ ପ୍ରଫୁଲ୍ଲତା, ଟିକେ,
ମୋ ମାଟିକି ରକ୍ଷା କରିବା ପାଇଁ ମୁଁ ବିଧାୟକ ପରେ ହେଇଛି। ମୁଁ ପଚାରୁଛି ସୁଦର୍ଶନ ଭାଇ, ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ରାଜ୍ୟରେ ଆଇନ ଅଛି, ଦେଶରେ ମଧ୍ୟ ଆଇନ ଅଛି। ଆପଣ ଯଦି ଆପଣଙ୍କ ଝିଅ କି ଆପଣଙ୍କ ଭଉଣୀକି ସାଙ୍ଗରେ ନେଇକି ଯାଉଛନ୍ତି, ସେତେବେଳେ କିଛି ଯୁବକ ଆପଣଙ୍କ ଭଉଣୀକି ଅସଦ୍ ଆଚରଣ କଲେ, ଆପଣ ଥାନାକୁ ଯିବେ ନା ସେଠି ଯୁବକକୁ ସାବାଡ଼ କରିବେ? ଏ କଥାର ପ୍ରଶ୍ନ ରଖିଲେ। ଯଦି ମୋ ମା ମାନେ ବିପଦରେ ପଡ଼ୁଛନ୍ତି, ଯଦି ମୋର ଭଉଣୀମାନେ ବିପଦରେ ପଡ଼ୁଛନ୍ତି, ଯଦି ମୋର ମାଟି ବିପଦରେ ପଡ଼ୁଛି, ଯଦି ମୋ ସଂସ୍କୃତି ବିପଦରେ ପଡ଼ୁଛି, ମୁଁ ଯିବି ଆଇନିକ। ଆଗ ମୋର ସଂସ୍କୃତିକି ରକ୍ଷା କରିବା ମୋର ଦାୟିତ୍ୱ। ସେ ଯାହା ହେଇଯାଉ ନା କାହିଁକି, ତା ପାଇଁ ଯଦି ମୋ ମାଟି ପାଇଁ ମୋତେ ଜେଲ୍ ଯିବାକୁ ପଡ଼େ, ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି। ମୁଁ କହିଛି ଆଗ ମୁଁ ମାଟିର ପୁଅ, ତାପରେ ମୁଁ ବିଧାୟକ। ଆଗରୁ ଅତୀତରେ ମଧ୍ୟ ଦେଖନ୍ତୁ, ଇଂରେଜଙ୍କ ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ କରିଥିଲେ ପାଇକମାନେ ଲାଠି ଧରିକି। ଯଦି ସେମାନଙ୍କୁ କୁହାଇଥାନ୍ତା ଦେଶରେ ସମ୍ବିଧାନ ଅଛି, ଆପଣମାନେ କିଛି ଆନ୍ଦୋଳନ କରିପାରିବେ ନାହିଁ, କୋଉଠି ନା କୋଉଠି ଏ ଦେଶ ଆଜି ମଧ୍ୟ ସ୍ୱାଧୀନ ହେଇନଥାନ୍ତା।
ନାଇଁ, ଆମର ସମ୍ବିଧାନ ଅଛି, ଆମର ନ୍ୟାୟାଳୟ ଅଛି, ଆମର ସମ୍ବିଧାନ ଅଛି, ଆମର ବିଧାନସଭାଠୁ ଆରମ୍ଭ କରି ସଂସଦ ଅଛି, ଆମେ ସେଠି ଆଇନ ପ୍ରଣୟନ କରୁଛେ।
ତେଣୁ ଆମ ସମସ୍ତଙ୍କର କିଛି ନୈତିକ ଦାୟିତ୍ୱ ଅଛି, ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ତା ସତ୍ତ୍ୱେ ମଧ୍ୟ
ତାମାନେ ଆପଣଙ୍କ ସରକାର ଉପରେ ଆପଣଙ୍କ ଭରସା ତୁଟି ଯାଉଛି।
ବିଧାନସଭାରେ ଏ କଥା ଉଠିଛି।
ତାହେଲେ କ'ଣ ଆପଣ ଆଇନକୁ ହାତକୁ ନେବେ ଏବଂ ହିଂସାତ୍ମକ ପନ୍ଥା ଆପଣେଇବେ?
ବିଦ୍ରୋହ କରିବେ? ନା, ଏଇଟା ଆଇନକୁ ହାତକୁ ନେବା ଭଳିଆ କଥା ନୁହେଁ।
ନା, ଆପଣ ଠେଙ୍ଗା ବାଡ଼ିରେ ଯଦି ସାବାଡ଼ କରିବା କଥା ଚିନ୍ତା କରିବେ, ତାହେଲେ ଏ ଦେଶରେ ପୋଲିସ ଅଛି, ଏ ଦେଶରେ ଆଇନ କାନୁନର ବ୍ୟବସ୍ଥା ଅଛି, ନ୍ୟାୟାଳୟ ଅଛି, ଆପଣ ସବୁର ଆଶ୍ରୟ ନେବେ।
ଏଇଟା କଥା ନା, ଶୁଣନ୍ତୁ, ଆମେ ଆଜି ନା,
ଇଏ କ'ଣ ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ?
ସବୁର ଆଶ୍ରୟ ନିଆଯିବ ଏବଂ ଏଥିରେ କିଛି ଅସୁବିଧା ନାହିଁ। ଏବଂ ଏଇ କଥାଟା କିଏ କରିବ? ଯିଏ ଚାହୁଁଛି ତାର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ ତାର ମାର୍ଗ ନିରୂପଣ କରିବ ନା, ଯିଏ ଏ ଲକ୍ଷ୍ୟରେ ପହଞ୍ଚିବା ପାଇଁ
ଆପଣ କ'ଣ ଏଇଭଳି ଏକମାତ୍ର ପନ୍ଥା ବା ଏକମାତ୍ର ବିକଳ୍ପ ଜରିଆରେ ନିଷ୍କର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ସମର୍ଥନ କରୁଛନ୍ତି?
ମୋ ପାଖରେ 10ଟା ଥାଇପାରେ, ଏକାବେଳେ ତ ମୁଁ 10ଟା ଯାକ ପ୍ରୟୋଗ କରିପାରିବିନି, ଗୋଟିଏ ଗୋଟିଏ କରିବି। ଏବଂ ଦ୍ୱିତୀୟରେ ବର୍ତ୍ତମାନ ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଆଉ ଗୋଟେ କଥା ଶୁଣିଥାନ୍ତୁ। ଇଏ ଯେ କେବଳ ରିଅଲ ଜଗତର ରିଅଲ ଆକ୍ସନର, ବର୍ତ୍ତମାନ ଇଏ ହେଲା ରିଅଲ ଆକ୍ସନର, ଆଉ ଗୋଟେ ଆସୁଛି ତାପରେ, ସେଟା ହଉଛି ରିଲ କ୍ଷେତ୍ରର। ରିଲରେ ଆହୁରି ୟାଠୁ ଆହୁରି ବେଶୀ ଭାଣ୍ଡାମି ହଉଛି, ସେଥିପାଇଁ ମଧ୍ୟ ଆନ୍ଦୋଳନ ହବ। ମୁଁ ଜାଣେ ନା ସେତେବେଳେ
ତାହେଲେ ବାବୁ ସିଂଙ୍କ ଫର୍ମୁଲା ବା ତାଙ୍କ ଥିଓରିକୁ ଆପଣ ସମର୍ଥନ କରନ୍ତି? ଯାହା
ବାବୁ ସିଂଙ୍କର ଏଟା ଥିଓରି ନୁହଁ, ଏଟା ହଉଛି ସମାଜର ଥିଓରି। ସବୁ ସମାଜର ଦେଖନ୍ତୁ, ରଷିଆରେ ସେଇଆ ହେଲା।
ସବୁ ସମାଜର ଥିବା ସବୁ ଲୋକ କଣ ଏହାକୁ ସମର୍ଥନ କରିବେ?
ସେମିତି କିଛି ମାନେ
ଆପଣ ନିଷ୍ପତ୍ତି ଆପଣଙ୍କର କେମିତି ଥୋପି ଦେବେ ଅନ୍ୟମାନଙ୍କ ଉପରେ?
ନାଇଁ, ଆମେ କାହା ଉପରେ ଥୋପୁନୁ ତ। ତାହେଲେ ବର୍ତ୍ତମାନ ମୁଁ ଭୋଟ ନ ଦେଇଥିବା ଲୋକମାନେ ଯଦି ମୋ ପାଇଁ
ଓକେ, ସୁଦର୍ଶନ ଦାସ ଉପସ୍ଥିତ ଅଛନ୍ତି ଆମ ସହିତ। ସୁଦର୍ଶନ ଦାସ, ଏ ଥିଓରି, ଏ ଫର୍ମୁଲାକୁ ଆପଣ ସ୍ୱାଗତ କରିବେ ନା ନାଇଁ ବିରୋଧ କରୁଛନ୍ତି?
ଦେଖନ୍ତୁ, ଏ ଯୋଉ ଥିଓରି, ଠେଙ୍ଗା ଥିଓରି, ଏ ଥିଓରିଟା ବାସ୍ତବରେ ବାବୁ ସିଂଙ୍କର ସମସ୍ୟା ନୁହଁ। ବାବୁ ସିଂ ଜଣେ ବ୍ୟକ୍ତି, ଠିକ ଅଛି, କିନ୍ତୁ ବାବୁ ସିଂ ଜଣେ ମଧ୍ୟ ବିଧାୟକ। ଯାହା ଆପଣ ଟିକେ ଆଗରୁ କହୁଥିଲେ, ସେ ଜଣେ ଲ ମେକର, ଆଇନ ପ୍ରଣେତା ମଧ୍ୟ। ଆଉ ତାଙ୍କ ମୁହଁରୁ ଏକଥା ଶୁଣିବା, ଏଥିରେ ମୁଁ ଆଶ୍ଚର୍ଯ୍ୟ ହଉନାହିଁ। କାହିଁକି ନା ସମସ୍ୟାଟା ବାବୁ ସିଂଙ୍କ ପାଖରେ ନାହିଁ, ସମସ୍ୟାଟା ରହୁଛି ବିଜେପିର ଡିଏନଏ ପାଖରେ। ଏବଂ ପ୍ରଫୁଲ୍ଲ ରଥଙ୍କୁ ମୁଁ ଶୁଣୁଥିଲି, ପ୍ରଫୁଲ୍ଲ ରଥ ହୁଅନ୍ତୁ ବା ବାବୁ ସିଂ ହୁଅନ୍ତୁ, ସେ ଯୋଉ ଥିଓରି କଥା କହୁଛନ୍ତି, ଏ ଥିଓରିଟାକୁ ବିଜେପି ପ୍ରୟୋଗ କରି ଚାଲିଛି ବିଭିନ୍ନ ଜାଗାରେ, ଉତ୍ତରପ୍ରଦେଶ ହଉ, ବିହାର ହଉ, ଦିଲ୍ଲୀ ହଉ, ବିଭିନ୍ନ ଜାଗାରେ ଏଇଟା ପ୍ରୟୋଗ ସେମାନେ କରୁଛନ୍ତି। ଏବଂ ଏ ପ୍ରୟୋଗ ପଛରେ ଯୋଉ ମାନସିକତା ଅଛି ତା କଣ?
ଏ ପ୍ରୟୋଗ ପଛରେ କଣ ମାନସିକତା ଥାଇପାରେ ତ ତାହା ଭିନ୍ନ କଥା, କିନ୍ତୁ ଏ ପ୍ରୟୋଗ ପଛରେ ଏକ ବାଧ୍ୟବାଧକତା ବି ଅଛି ବୋଧେ।
ମାନସିକତା ଆଇନ, ଏ ଦେଶର ସମ୍ବିଧାନକୁ ସମ୍ମାନ ନ ଦବା। ଏ ଦେଶ ଗୋଟେ ସମ୍ବିଧାନ ମୁତାବକ, ଆଇନ ମୁତାବକ ଏ ଦେଶ ଚାଲେ। ଆମ ଦାୟିତ୍ୱ ହଉଛି, ନାଗରିକ ମାନଙ୍କ ଦାୟିତ୍ୱ ହଉଛି, ଏବଂ ତାଠୁ ବେଶୀ ବଡ ଦାୟିତ୍ୱ ହଉଛି ଜଣେ ବିଧାୟକଙ୍କର ବା ଲୋକ ପ୍ରତିନିଧି ମାନଙ୍କର ଯେ ସେ ସମ୍ବିଧାନକୁ ଏବଂ ସେ ଆଇନକୁ ସମ୍ମାନ ଦବା। କିନ୍ତୁ ଆଇନକୁ ସମ୍ମାନ ନ ଦେଇକି ପ୍ରଫୁଲ୍ଲ ରଥ ଯାହା କହୁଛନ୍ତି ଯେ ଅପସଂସ୍କୃତିକୁ ସାବାଡ଼ କରିବା ପାଇଁ ସେମାନେ ଠେଙ୍ଗା ଧରୁଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ପ୍ରଫୁଲ୍ଲ ବାବୁ, ଆପଣ କଣ ଦାୟିତ୍ୱ ସରକାର ଦେଇଛନ୍ତି ଆପଣଙ୍କୁ, ନା ଆପଣଙ୍କୁ ଏ ଦେଶର ସମ୍ବିଧାନ ଦେଇଛି ଯେ ଆପଣ ଠେଙ୍ଗା ଧରିବେ।
ମୁଁ ଆପଣଙ୍କୁ ବି କହିବା ପାଇଁ
ଠେଙ୍ଗା ଧରିବା କଥାଟା ହଉଛି, ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଅଶ୍ଳୀଳତା କଥା କହୁଛନ୍ତି ଯେମିତି, ସେମିତି ଠେଙ୍ଗା ଧରିବା ମଧ୍ୟ ଗୋଟେ ଆଇନ ସମ୍ମତ ନୁହଁ।
ଦାସ ଟିକେ
ଆଇନର କାଟ
ମୁସଲମାନ ମାନଙ୍କର
ସୁଦର୍ଶନ ଦାସ ଟିକେ ସହଯୋଗ କରନ୍ତୁ।
ପ୍ରଫୁଲ୍ଲ ବାବୁଙ୍କୁ ମୁଁ କହିବାକୁ ଆପଣ ମଧ୍ୟ ଆଇନର
ହଁ, ପ୍ରଫୁଲ୍ଲ ରଥ, କୁହନ୍ତୁ।
ଆପଣ କି କଥା ଦେଖାଉଛନ୍ତି?
ଯେମିତି ଆପଣ କହୁଛନ୍ତି ଅଶ୍ଳୀଳ ନୃତ୍ୟ ଯୋଉମାନେ କରୁଛନ୍ତି, ସେମାନେ ଆଇନର ସେମାନଙ୍କୁ ସାବାଡ଼ କରିବା ଦରକାର, ସେମିତି ଏ ଦେଶର ଆଇନ ମଧ୍ୟ ଆପଣଙ୍କୁ ସାବାଡ଼ କରିବ।
ନାଇଁ, ଅପସଂସ୍କୃତିକୁ ଆମେ କେବେ ବି ପ୍ରୋତ୍ସାହନ ଦେବା ନାହିଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କିନ୍ତୁ କୋଉଠି ସେ ନିୟମ ଅଛି ଯେ ବିଧାୟକ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଏମାନେ କହିବେ ଯେ ଶ୍ରେଷ୍ଠ ବିକଳ୍ପ ଆଉ ଅନ୍ତିମ ବିକଳ୍ପ ଆମ ପାଖରେ ଠେଙ୍ଗାବାଡ଼ି, ତା ଛଡ଼ା ଆମେ ତାମାନେ ସରକାର ବା ବ୍ୟବସ୍ଥା ଅସହାୟ ଲାଗୁଛି, ଜନପ୍ରତିନିଧି ମାନେ ଅସହାୟ ହୋଇ ପଡୁଛନ୍ତି।
ଏଇଟା ମନେ ରଖନ୍ତୁ ଆପଣ।
ଭାରତକୁ ଯଦି କେହି ହତ୍ୟା କରିଛି, ସେ ହଉଛି ସୁଦର୍ଶନ ଦାସ ଓ ତାଙ୍କର ଦଳ କଂଗ୍ରେସ।
ହଁ, ନାଇଁ, ଆମେ ବ୍ୟକ୍ତିଗତ ଭାବରେ ନାଇଁ,
କରିବେ। ଆପଣ କଣ କରିଛନ୍ତି 70 ବର୍ଷ ଭିତରେ ହିନ୍ଦୁମାନଙ୍କ ବିରୁଦ୍ଧରେ, ତାକୁ ତର୍ଜମା କରନ୍ତୁ। ଆପଣଙ୍କ କଂଗ୍ରେସ ଦଳ କଣ କରିଛି? ୱାକଫ ବୋର୍ଡ କରିଛି, ପ୍ଲେସ ଅଫ ୱାର୍କ କରିଛି, ହିନ୍ଦୁ କୋଡ ବିଲ୍ ଆଣିଛି।
ନାଇଁ, କଂଗ୍ରେସ ବିଜେପିର କଥା ନୁହେଁ।
କରିଛି।
ଇଏ କଂଗ୍ରେସ ବିଜେପିର କଥା ନୁହେଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। କଂଗ୍ରେସ ବିଜେପିକୁ ନେଇକରି ଆପଣ ୟା ଭିତରକୁ ନାଇଁ।
ପକ୍ଷପାତ କରିଛି। ସୁଦର୍ଶନ ଦାସ କହିବେ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କିନ୍ତୁ ଆପଣଙ୍କୁ କୌଣସି ଅପସଂସ୍କୃତିକୁ ରୋକିବା ପାଇଁ ଠେଙ୍ଗାବାଡ଼ି ଧରିବାର ଅଧିକାର ଦେଲା କିଏ?
ରୋକିବା ପାଇଁ ମୁଁ କହୁଛି, ଜଣେ ଯଦି ମୋ ଗାଁରେ ଭୁଲ କରୁଥିଲା, ପ୍ରତ୍ୟେକ ଲୋକ ଗାଁରେ ଥିଲେ, ଗାଁରେ ଯଦି କୌଣସି ପିଲା ବେଶୀ ସମୟ ଗାଧଉଥିଲା, ଗୁରୁଜନ ମାନେ ତାଗିଦ କରୁଥିଲେ।
ତା ବି ଏକ ବଡ ପ୍ରଶ୍ନ ନା। ବାବୁ ସିଂ, ନା, ମୁଁ ସେ ପ୍ରଶ୍ନ କରୁନାହିଁ।
ଏଠି ଯଦି ବିଦ୍ରୋହ କରିବାର କଥା
ଆପଣଙ୍କୁ ସପୋଜ ଆପଣ ଧରି ନିଅନ୍ତୁ ଯେ ଆପଣଙ୍କୁ କୌଣସି ଜିନିଷ ଭଲ ଲାଗିଲା ନାହିଁ ଯାହା ସମାଜରେ ଚାଲିଛି, ଆପଣଙ୍କ ତାକୁ ସାବାଡ଼ କରିବେ ଆପଣଙ୍କ ଅନୁସାରେ?
ମତେ ଭଲ ଲାଗିଲା ନାହିଁ ବୋଲେ It is not that.
ଗଣତନ୍ତ୍ରରେ ଅଧିକାର ତ ଆପଣଙ୍କୁ ମିଳିନାହିଁ। ଶ୍ରୀଯୁକ୍ତ ବାବୁ ସିଂ, ଶ୍ରୀଯୁକ୍ତ ବାବୁ ସିଂ, ବିନା ଠେଙ୍ଗା ବାଡ଼ି ଧରିକିରି ଏଇ ଅଶ୍ଳୀଳତାକୁ କଣ ସାବାଡ଼ କରିହବ ନାହିଁ?
ଇଏ ଆପଣ ମତେ ଭଲ ଲାଗିଲା ନାହିଁ ନୁହେଁ, ମତେ ଭଲ ଲାଗିଲା ନାହିଁ ନୁହେଁ।
ସଂସ୍କୃତିକି ରଖିବା ପାଇଁ,
ଟିକେ ପ୍ରଫୁଲ୍ଲ ରଥ, ଟିକେ,
ମୋ ମାଟିକି ରକ୍ଷା କରିବା ପାଇଁ ମୁଁ ବିଧାୟକ ପରେ ହେଇଛି। ମୁଁ ପଚାରୁଛି ସୁଦର୍ଶନ ଭାଇ, ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ରାଜ୍ୟରେ ଆଇନ ଅଛି, ଦେଶରେ ମଧ୍ୟ ଆଇନ ଅଛି। ଆପଣ ଯଦି ଆପଣଙ୍କ ଝିଅ କି ଆପଣଙ୍କ ଭଉଣୀକି ସାଙ୍ଗରେ ନେଇକି ଯାଉଛନ୍ତି, ସେତେବେଳେ କିଛି ଯୁବକ ଆପଣଙ୍କ ଭଉଣୀକି ଅସଦ୍ ଆଚରଣ କଲେ, ଆପଣ ଥାନାକୁ ଯିବେ ନା ସେଠି ଯୁବକକୁ ସାବାଡ଼ କରିବେ? ଏ କଥାର ପ୍ରଶ୍ନ ରଖିଲେ। ଯଦି ମୋ ମା ମାନେ ବିପଦରେ ପଡ଼ୁଛନ୍ତି, ଯଦି ମୋର ଭଉଣୀମାନେ ବିପଦରେ ପଡ଼ୁଛନ୍ତି, ଯଦି ମୋର ମାଟି ବିପଦରେ ପଡ଼ୁଛି, ଯଦି ମୋ ସଂସ୍କୃତି ବିପଦରେ ପଡ଼ୁଛି, ମୁଁ ଯିବି ଆଇନ ଆଗ ମୋର ସଂସ୍କୃତିକି ରକ୍ଷା କରିବା ମୋର ଦାୟିତ୍ୱ। ସେ ଯାହା ହେଇଯାଉ ନା କାହିଁକି, ତା ପାଇଁ ଯଦି ମୋ ମାଟି ପାଇଁ ମୋତେ ଜେଲ୍ ଯିବାକୁ ପଡ଼େ, ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି। ମୁଁ କହିଛି ଆଗ ମୁଁ ମାଟିର ପୁଅ, ତାପରେ ମୁଁ ବିଧାୟକ। ଆଗରୁ ଅତୀତରେ ମଧ୍ୟ ଦେଖନ୍ତୁ, ଇଂରେଜଙ୍କ ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ କରିଥିଲେ ପାଇକମାନେ ଲାଠି ଧରିକି। ଯଦି ସେମାନଙ୍କୁ କୁହାଇଥାନ୍ତା ଦେଶରେ ସମ୍ବିଧାନ ଅଛି, ଆପଣମାନେ କିଛି ଆନ୍ଦୋଳନ କରିପାରିବେ ନାହିଁ, କୋଉଠି ନା କୋଉଠି ଏ ଦେଶ ଆଜି ମଧ୍ୟ ସ୍ୱାଧୀନ ହେଇନଥାନ୍ତା।
ନାଇଁ, ଆମର ସମ୍ବିଧାନ ଅଛି, ଆମର ନ୍ୟାୟାଳୟ ଅଛି, ଆମର ସମ୍ବିଧାନ ଅଛି, ଆମର ବିଧାନସଭାଠୁ ଆରମ୍ଭ କରି ସଂସଦ ଅଛି, ଆମେ ସେଠି ଆଇନ ପ୍ରଣୟନ କରୁଛେ।
ଆମର କିଛି ନୈତିକ ସତ୍ତ୍ୱେ ମଧ୍ୟ
ତାମାନେ ଆପଣଙ୍କ ସରକାର ଉପରେ ଆପଣଙ୍କ ଭରସା ତୁଟି ଯାଉଛି।
ଶୁଣି, ଯଥେଷ୍ଟ ଭରସା ଅଛି ସରକାର ଉପରେ। ବିଧାନସଭାରେ ଏକଥା ଉଠିଛି, କଲଚର ମିନିଷ୍ଟର କହିସାରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯୁବକମାନଙ୍କୁ ବିଭ୍ରାନ୍ତ କରିବାକୁ, ଏ ସମାଜକୁ ବିଭ୍ରାନ୍ତ କରିବାକୁ ଯେଉଁଭଳି ଭାବେ ୟୁଟ୍ୟୁବରେ ସେ ଯେଉଁ ନଗ୍ନ ନୃତ୍ୟ କରୁଥିବା ଯୁବତୀମାନେ ଏଭଳି ଭାଷା ପ୍ରୟୋଗ କରୁଛନ୍ତି, କୋଉଠି ନା କୋଉଠି ଆମର କ'ଣ ଦାୟିତ୍ୱ ନୁହଁ ତାଙ୍କୁ ବନ୍ଦ କରିବା? ତାଙ୍କ ପାଟିକି ବନ୍ଦ କରିବା ଆମର ଦାୟିତ୍ୱ ନୁହଁ? ତାଙ୍କୁ ଏ ସମାଜରେ ବହିଷ୍କୃତ କରିବା ଆମର ଦାୟିତ୍ୱ ନୁହଁ? ଏ
ମୋର ପ୍ରଶ୍ନ ବୁଝିପାରିଲେନି ଆପଣ। ମୋର ପ୍ରଶ୍ନ ହେଉଛି, ଆପଣଙ୍କର ଦାୟିତ୍ୱ ଥାଇପାରେ ଜନପ୍ରତିନିଧି ହିସାବରେ, ମାଟିର ପୁଅ ହିସାବରେ ଅଶ୍ଳୀଳତାକୁ ବନ୍ଦ କରିବାର, ଅପସଂସ୍କୃତିକୁ ବନ୍ଦ କରିବାର ଆପଣଙ୍କର ଅଧିକାର ଅଛି, ଏକଥା କେହି ମନା କରୁନାହାନ୍ତି। କିନ୍ତୁ ପ୍ରଥମେ ଆପଣ ଜଣେ ଜନପ୍ରତିନିଧି, ଆପଣ ଆପଣଙ୍କ ବ୍ୟବସ୍ଥା, ସରକାର, ପ୍ରଶାସନ ଉପରେ ତ ଭରସା ରଖିପାରୁନାହାନ୍ତି।
ମୁଁ ପ୍ରଥମେ ଜନପ୍ରତିନିଧି ନୁହେଁ ଭବାନୀ ଭାଇ, ମୁଁ ପ୍ରଥମେ ଜନପ୍ରତିନିଧି ନୁହଁ। ପ୍ରଥମେ ଜନ୍ମ ହେଇଛି ମାଟିରେ। ଏ ମାଟି ପାଇଁ ମୋର ଦାୟିତ୍ୱ ଅଛି, ଏ ମାଟି ପାଇଁ ମୋର କର୍ତ୍ତବ୍ୟ ଅଛି। ମୁଁ ପରେ ହେଉଛି ବିଧାୟକ, ତାପରେ ମତେ ଲୋକ ଭୋଟ ଦେଇଛନ୍ତି, ବିଧାୟକ କରିଛନ୍ତି। କିନ୍ତୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏ ମାଟିରେ ମୋର ଜନ୍ମ, ଏ ମାଟିକି ରକ୍ଷା କରିବା ମୋର ଦାୟିତ୍ୱ, ଏ ମାଟିର ସଂସ୍କାରକୁ ରକ୍ଷା କରିବା ମୋର ଦାୟିତ୍ୱ, ଏ ମାଟିର ଧର୍ମକୁ ରକ୍ଷା କରିବା ମୋର ଦାୟିତ୍ୱ, ଏ ମାଟିର ସଂସ୍କୃତି।
ଆପଣଙ୍କୁ ତ ସେଭଳି ସମର୍ଥନ ମିଳୁନାହିଁ।
ଦେଖନ୍ତୁ, ଆରମ୍ଭ ହଉନା।
ଆଜ୍ଞା, ମୋତେ ମୁଁ ଯଦି କିଏ ଗୋଟେ ଲୋକ ମଦ ପିଉଛି, ମୁଁ ତାକୁ ବିରୋଧ କରୁଛି, ମୋତେ ସମର୍ଥନ ନ ମିଳିଲେ ମଧ୍ୟ ମୁଁ ତାକୁ ବିରୋଧ କରିବି, କାରଣ ଏଇଟା ସମାଜର କ୍ଷତି କରୁଛି।
କିନ୍ତୁ ଆପଣ ତ ପ୍ରତ୍ୟେକ କ୍ଷେତ୍ରରେ ଜଣେ ବିଧାୟକ ହିସାବରେ ଠେଙ୍ଗା ବାଡ଼ି ଧରିକି ସମସ୍ତଙ୍କୁ ସାବାଡ଼ କରିପାରିବେନି।
ଏଇ କଥାଟା ତ ଖଣ୍ଡଗିରିରେ ଆଜି ଆରମ୍ଭ ହେଇନି, 4 ବର୍ଷ ତଳୁ ଆରମ୍ଭ ହେଇଛି। ଆପଣ ସେତେବେଳେ ନଥିଲେ।
ନ ହେଇପାରେ, ନ ହେଇପାରେ।
ଏକ୍ଜାକ୍ଟଲି, ଏଇ ପ୍ରଶ୍ନ ଯାହା ହରବାରି କରିବାକୁ ଚାହୁଁଛନ୍ତି, ଆପଣ ତାର ଟିକେ ଉତ୍ତର ଦିଅନ୍ତୁ ଯେ ଆଜି କାହିଁ ଆପଣ ବାହାରିଲେ ଏତେ ଦିନ ପରେ? ଆପଣ ତ ତା ପୂର୍ବରୁ, ଯଦି ଆଜି ବିଧାୟକ ନୁହେଁ, ତା ପୂର୍ବରୁ ଆପଣ ବିରୋଧୀ ଦଳରେ ଥିଲେ, ଆପଣଙ୍କର ସ୍ୱାଭିମାନ କଥା ସେତେବେଳେ କାହିଁ ମନେ ପଡ଼ିଲାନି? ଆପଣ ତ ଦୀର୍ଘ ଦିନ ଧରି ସେଇ ଅଞ୍ଚଳରେ ଅଛନ୍ତି।
ହର ଭାଇ, ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦଉଛି, ଆପଣ ଜଣେ କଳାକାର।
ଆଜ୍ଞା, ଏଇ ପ୍ରସଙ୍ଗ ଆଜିର ନୁହଁ, ଏଇଟା 4 ବର୍ଷ ତଳୁ ସମସ୍ୟା ଅଛି। ଆପଣ ସେତେବେଳେ କାହିଁକି କରୁନଥିଲେ?
ଯଦି 4 ବର୍ଷ ତଳେ ବନ୍ଦ ନ ହେଇଛି, ଆଜି ବନ୍ଦ ହବ ନାହିଁ? ହର ଭାଇ, 4 ବର୍ଷ ତଳେ ଆଜି ବନ୍ଦ ହବ ନାହିଁ?
ମୁଁ ଆପଣଙ୍କୁ ସମର୍ଥନ ଆପଣ ମୋ କଥାକୁ ଅନ୍ୟଥା ମୁଁ ଆପଣଙ୍କୁ ସମର୍ଥନ ଆପଣ ଏବେ ସରକାରରେ ଅଛନ୍ତି,
ହର ଭାଇ, ହର ଭାଇ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଅନ୍ୟାୟ,
ଭିତରେ ଅଛନ୍ତି, ସରକାରଙ୍କ ଭିତରୁ ଆସି ଆପଣ ଠେଙ୍ଗା ଧରୁଛନ୍ତି।
ସରକାର ପରେ ଆଜ୍ଞା, ମୁଁ ସରକାର ପରେ ଅଛି।
ନା ନା ସେମିତି ଆପଣ କହିପାରିବେ? ଆପଣ ସରକାରରେ ଅଛନ୍ତି।
ମୁଁ ସରକାରରେ ପରେ ଅଛି।
ଆଗ ବିଧାୟକ ଏବେ ଆପଣ ଆଗ ବିଧାୟକ।
ପ୍ରଥମେ ହଉଛି ଏ ମାଟିର ହର ଭାଇ, ହର ଭାଇ, ମୁଁ ସସମ୍ମାନେ, ହର ଭାଇ, ମୁଁ ଆପଣଙ୍କୁ ମୋ କଥା ଟିକେ ଶୁଣନ୍ତୁ, ତାପରେ ଯଦି ମୋ କଥା ଭଲ ଲାଗିଲା ନ ଲାଗିଲା ଆପଣ କହିବେ।
କୁହନ୍ତୁ।
ମୁଁ ଆପଣଙ୍କୁ ବାରମ୍ବାର କହୁଛି ହର ଭାଇ, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଆପଣ କଳା ପ୍ରଦର୍ଶନ କରିବେ, କଳା ହେଉଛି ସମାଜର ଦର୍ପଣ, ଯାତ୍ରା ହେଉଛି ସମାଜର ଦର୍ପଣ। ପରବର୍ତ୍ତୀ ପିଢ଼ି ଏ ସମାଜଠୁ ଶିଖିବ ସେଇଟା ଯୋଉଟା ଆମେ ଆଜି କରୁଛେ, ପରବର୍ତ୍ତୀ
କିନ୍ତୁ ଆପଣଙ୍କ ଠାରୁ ତ ଠେଙ୍ଗାବାଡ଼ି ଶିଖିବାକୁ ଆପଣ କେବେ ଚାହୁଁନଥିବେ ନା?
ଲିପିବଦ୍ଧ ହେଇକି ରହିବ।
ସରିନି। ଆପଣ ଯଦି ଯାତ୍ରା ପାଇଁ କିଛି କରିବେ, ତାହେଲେ କାଲି କହୁଥିଲେ ଏକାଡେମୀଟେ କରନ୍ତୁ, ଶିଳ୍ପର ମାନ୍ୟତା ଦିଅନ୍ତୁ, ଯାତ୍ରା ଭିତରକୁ ପଶନ୍ତୁ, ଆମେ ଆଶା ରଖୁଛୁ ଆପଣଙ୍କଠୁ ଏ କଥା।
ଯେତେବେଳେ ଏ କଥା ଏ କଥାକୁ
ବାବୁ ସିଂ, ଏ ବାବଦରେ ଟିକେ ଆମକୁ କ୍ଲାରିଟି ଆଣନ୍ତୁ ଯେ ଆପଣ ଠେଙ୍ଗାବାଡ଼ି ଧରିବା ପୂର୍ବରୁ ସରକାରଙ୍କର ଅନୁମତି ନେଇଛନ୍ତି କି ନାହିଁ? ସରକାର ଆପଣଙ୍କୁ ସମର୍ଥନ ଦେଇଛନ୍ତି ଯେ ହଁ, ଆପଣ ଯାହା କରୁଛନ୍ତି ତାହା ଉଚିତ ମାର୍ଗରେ ଆପଣ ଯାଉଛନ୍ତି?
ଭବାନୀ ଭାଇ, ମୁଁ ପୁରା ଗୋଟିଏ କଥାରେ କହିଲି, ମୁଁ ଯଦି ମୋ ଭଉଣୀକି ଧରିକି ଯାଉଛି, ସେତେବେଳେ କିଛି ଯୁବକ ଯଦି ତାକୁ ଆକ୍ରମଣ କଲେ, ତାକୁ ଅସଦାଚରଣ କଲେ, ମୁଁ କାହାଠୁ ଅନୁମତି ପାଇଁ ଯିବି ନା ତାଙ୍କୁ ଆକ୍ରମଣ ପ୍ରତି ଆକ୍ରମଣ କରିବି? ଯଦି ଏଇଟା ମୁଁ କରିବା ମୋର ଭୁଲ, ମୁଁ କହୁଛି ଯାହା ମୋତେ ସରକାର ଦଣ୍ଡ ଦେବେ ବା ଆଇନ କାନୁନରେ
ମତେ ଖାଲି ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଦେଇଦିଅନ୍ତୁ, ତାପରେ ମୁଁ ବ୍ରେକ୍ ନେବି।
ପ୍ରସ୍ତୁତ ଅଛି ମୋ ମାଟି
ଯେ ଅପସଂସ୍କୃତିକୁ ରକ୍ଷା ପ୍ରକୃତରେ କାନୁନରେ ଅଛି, ଆଇନରେ ଅଛି ନା ଠେଙ୍ଗାରେ ଅଛି?
ନାଇଁ, ଶୁଣନ୍ତୁ, ଅପସଂସ୍କୃତିକି ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। କିଏ କୋଉ ବାଟରେ ରକ୍ଷା କରିପାରେ। ମୁଁ କହିଲି ହଠାତ୍ ବାସ୍ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ଆପଣ ଯଦି ଉଦାହରଣ ବୁଝିବେ, ମୁଁ ଆଇନ କାନୁନରେ ଅଛି, ଯଦି କାହାକୁ ଆପଣ ବାଡ଼େଇଲେ ତାହେଲେ ଆପଣ ଦଣ୍ଡିତ ହୋଇପାରନ୍ତି। ମୁଁ ଯାଉଛି ଜଣେ ମହିଳାଙ୍କ ସାଙ୍ଗରେ ବା ମୁଁ ଯାଉଛି ମୋର ମା ସାଙ୍ଗେ ବା ମୋ ଭଉଣୀ ସାଙ୍ଗେ, ମୋ ମା ଭଉଣୀକି କିଏ ଅସଦାଚରଣ କଲା, ମୁଁ ଯିବି ଆଇନ କାନୁନ ଥାନା କୋର୍ଟକୁ ଯିବି ନା ତାକୁ ତତ୍କ୍ଷଣାତ୍ ଆକ୍ରମଣ
କିନ୍ତୁ ବାବୁ ସିଂ, ଆପଣ ଯାହା କରିବେ ଜଣେ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ତାହା ଦଳର ସ୍ୱର ବୋଲି କୁହାଯାଇପାରେ, ଅର୍ଥାତ୍ ସରକାରଙ୍କର ଏଥିରେ ସମର୍ଥନ ଅଛି ବୋଲି କୁହାଯାଇପାରେ, ସେ ପ୍ରଶ୍ନ ମଧ୍ୟ ଉଠିପାରେ।
କରିବି ନା
ମୁଁ ସେଇଥିପାଇଁ ପ୍ରଶ୍ନ ପଚାରୁଛି।
ଆପଣଙ୍କୁ ଭେରି କ୍ଲିୟର କହିଦଉଛି, ମୁଁ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ବିଧାୟକ, ମୁଁ ପ୍ରଥମେ ହେଉଛି ଏ ମାଟିର ପୁଅ, ଏ ଓଡ଼ିଶାର ସଂସ୍କୃତି, ଉତ୍କଳର ସଂସ୍କୃତିକି ରକ୍ଷା କରିବା ମୋର ଦାୟିତ୍ୱ। ଏକ ସ୍ୱାଭିମାନ ଯୁବକ ଭାବେ ଏ ସଂସ୍କୃତିକି ରକ୍ଷା କରିବା ମୋର କର୍ତ୍ତବ୍ୟ। ଯଦି ମୋ ସଂସ୍କୃତି ବିରୁଦ୍ଧରେ କିଏ ଉଚ୍ଚାରଣ କରୁଛି, ମୋ ସଂସ୍କୃତି ବିରୁଦ୍ଧରେ ଯିଏ କାମ କରୁଛି, ତାକୁ ସାବାଡ଼ କରିବା ମଧ୍ୟ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ସାଧାରଣ ଲୋକ ଅଲଗା,
ଯଦି ଭୁଲ ବୁଝୁଛନ୍ତି ମତେ ଦଣ୍ଡ ଦେଇପାରନ୍ତି, ସେ ଦଣ୍ଡକୁ ମଧ୍ୟ ମୁଁ
ପିଟିବାର ଅଧିକାର କେହି କାହାକୁ ଦେଇନାହିଁ। ଯେତେବେଳେ ଆଇନ କାନୁନ ଅଛି, ପୋଲିସର ବ୍ୟବସ୍ଥା ଅଛି, ସେତେବେଳେ କେହି କାହାକୁ ପିଟିବାର ଅଧିକାର ଏ ଗଣତନ୍ତ୍ର ରାଷ୍ଟ୍ରରେ କାହାରକୁ ବି ଦିଆଯାଏ ନାହିଁ। କିନ୍ତୁ ବାବୁ ସିଂ ତ ଏକଥା କହୁନାହାନ୍ତି, ସେ କହୁଛନ୍ତି ଯଦି ଅଶ୍ଳୀଳତା ହୁଏ ତାକୁ ବନ୍ଦ କରିବା ପାଇଁ ଇଏ ଏକ ବିକଳ୍ପ ବୋଲି ସେ ଭାବିଛନ୍ତି। ସେ କହିନାହାନ୍ତି ଯେ ଆମେ ପିଟିବୁ, ମାରିବୁ, ଅପସଂସ୍କୃତିକୁ ଏମିତି ଜରିଆରେ ଆମେ ସାବାଡ଼ କରିବୁ। ସେ କହୁଛନ୍ତି ଯଦି ଆବଶ୍ୟକତା ପଡ଼େ ଏଇଭଳି ପ୍ରୟୋଗ କରାଯାଇପାରେ, ଏବଂ ସବୁ ପ୍ରୟୋଗ ଏକାଥରକେ ଯେ ସଫଳ ହୁଏ ଏବଂ ସବୁ ପ୍ରୟୋଗ ଯେ ସଫଳ ହେବ ତା ମାନେ ନୁହେଁ, କିନ୍ତୁ କିଛି କିଛି ପ୍ରୟୋଗ କରିବାକୁ ପଡ଼ିଥାଏ ବେଳେବେଳେ। କିନ୍ତୁ ଏଭଳି ଏକ ପ୍ରୟୋଗ ଇଏ ଏକ ଭଲ ପରମ୍ପରା ସୃଷ୍ଟି କରିବ କି ନାହିଁ ସେ ବାବଦରେ ଆଲୋଚନାକୁ ଆଗକୁ ବଢ଼ାଇବା।